ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଯଜ୍ଞ ଅଧିବାସ ସହିତ ହେବ ଧ୍ୱଜା ଏବଂ ତୋରଣ ସ୍ଥାପନ। ନବବଧୂ ଭଳି ସଜେଇ ହୋଇଛି ଶ୍ରୀକ୍ଷେତ୍ର। ସାହି ଆଖଡ଼ାରେ କମ୍ପୁଛି ପରିବେଶ। ପ୍ରଥମ ଦିନ ବାହାରେ ନୃତ୍ୟ ସହିତ ସମର କଳା ପ୍ରଦର୍ଶନ। ରାଜ୍ୟରେ ପୁଣି ବଢ଼ିଲା ଶୀତ। 0 ଡିଗ୍ରୀକୁ ଖସିଲା ଶିମିଳିପାଳ ପାରଦ। ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ନେଇ ସୂଚନା। ସୁନ୍ଦରଗଡ଼ କିରେଇରେ ସବୁଠାରୁ କମ୍ 8 ଡିଗ୍ରୀ ତାପମାତ୍ରା ରେକର୍ଡ। କୋରାପୁଟରେ 9 ଡିଗ୍ରୀ। 24 ସ୍ଥାନରେ ପାରଦ 15 ଡିଗ୍ରୀ ତଳେ। ଆଜିଠାରୁ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ଖୋଙ୍ଗଜମର ୱାର ମେମୋରିଆଲରୁ ଆରମ୍ଭ ହେବ ଯାତ୍ରା। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କରିବେ ଉଦ୍ଘାଟନ। ଦଳ କହିଲା, ଗତ ଯାତ୍ରା ଅପେକ୍ଷା ଏଥର ମିଳିବ ଅଧିକ ସଫଳତା। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଅଯୋଧ୍ୟାରେ କଡ଼ା ସୁରକ୍ଷା। ଜଳ, ସ୍ଥଳ, ଆକାଶ ଉପରେ ସୁରକ୍ଷା ବାହିନୀର ନଜର। ଏଟିଏସ୍, ଏସ୍ଟିଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଆଣ୍ଟି ଡ୍ରୋନ୍ ସହ ସିଷ୍ଟମ ସହିତ ଲାଗିଛି 10,000ରୁ ଅଧିକ ସିସିଟିଭି। ମୋଦି ଗାଁରୁ ଆସିଲା ଅଖଣ୍ଡ ଜ୍ୟୋତି। ଇନ୍ଦୋରରେ ଆଜି ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି-20 ଟକ୍କର। ବିଜୟ ସହିତ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରୋହିତ ବାହିନୀ। 14 ମାସ ପରେ ସର୍ଟ ଫର୍ମାଟକୁ ଫେରୁଛନ୍ତି କୋହଲି। ହୋଲକର ଷ୍ଟାଡିୟମରେ ରନ୍ ବର୍ଷା ଆଶା।